ଜଙ୍ଗଲ ଭିତରୁ ଅଲୋଡ଼ା ଶିଶୁପୁତ୍ର ଉଦ୍ଧାର। ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ କାନ୍ଦୁଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ।
ଛୁଆଟାକୁ ମେଡ଼ିକାଲ ଆଣିଛୁ, ପାଇନୁ ବେଳେ ଆଉ ସେଇଠୁ ଆଉ ଏଇ ବିଲ ପଟେ ପଡ଼ିଥିଲା। ଲୋକମାନେ ଛେଳି ଚରେଇକି ଯାଇଥିଲେ ଆଉ କହିଲେ କି ଛୁଆ ଗୁଡ଼ା କାନ୍ଦୁଛି ସେଠି, ନେଇକି ଆସିଲେ। ତାପରେ ନେଇକି ଆମେ ଭାବିଲୁ କି ଆଉ ମେଡ଼ିକାଲ ନେଇଗଲେ ଛୁଆଟା ସବୁଠୁ ଭଲ ରହିବ।
ଛୁଆର ଶରୀରରେ ବେଡ଼ି ଯାଇଥିଲେ ପିମ୍ପୁଡ଼ି। ପିମ୍ପୁଡ଼ି କାମୁଡ଼ୁଥିବାରୁ ରାହା ଧରି କାନ୍ଦୁଥିଲା ଛୁଆ। ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଭାଗଲପୁର ଗାଁ ଜଙ୍ଗଲକୁ ଆଜି ଗାଁର କିଛି ବ୍ୟକ୍ତି ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ବୁଦାମୂଳେ ରାହା ଧରି କାନ୍ଦୁଥିଲା ଛୁଆ। ଛୁଆର ଶରୀରରେ ପିମ୍ପୁଡ଼ି ବେଡ଼ି ଯାଇଥିବା ବେଳେ ପିମ୍ପୁଡ଼ି କାମୁଡ଼ୁଥିବାରୁ ରାହା ଧରି କାନ୍ଦୁଥିଲା ଛୁଆ। ଗ୍ରାମବାସୀ ଛୁଆକୁ ଉଦ୍ଧାର କରି ଗାଁର ଆଶାକର୍ମୀଙ୍କୁ ଜଣାଇଥିଲେ।
ଆଜ୍ଞା, ସେ ଛୁଆଟାକୁ ଜଣେ ଲୋକ ଛେଳି ଚରାଇତେ ଯାଇଥିଲେ, ସେପଟେ ଛୁଆ କାନ୍ଦିଲା ବେଳକୁ ସେ ଛୁଆକୁ ଉଠେଇକି ଆଣିଲେ। ସେମାନେ ଗାଁକୁ ଆଣିଲେ, ମୋତେ ଜଣେଇଲେ, ମୁଁ ଆମ ଗାଁର ଆଶା। ତାପରେ ମୁଁ 108କୁ ଫୋନ୍ କଲି, 108 ବାଲା ଗଲା। ତାପରେ ଆମେ ନେଇକି ଚମ୍ପୁଆ ମେଡ଼ିକାଲ ନେଇକି ଆସିଛୁ।
ଆଶାକର୍ମୀ ଗ୍ରାମବାସୀଙ୍କ ସହଯୋଗରେ ଛୁଆକୁ ଚମ୍ପୁଆ ଡାକ୍ତରଖାନା ଆଣିଥିବା ବେଳେ ଏଠାରେ ଚିକିତ୍ସା ପରେ ଛୁଆ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଛୁଆର ବୟସ 1 ମାସ ହେବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।